କଷ୍ଟମର ମାନେ, ପବ୍ଲିକ ମାନେ ବିଚଳିତ ହେଇଯାଉଛନ୍ତି ଯେ ଆଗକୁ କିଛି ଆଉ ଅଧିକା ମାଡ଼ି ଆସିବ କି, ଆଜି ମାଲ ମିଳିବ ନ ମିଳିବ, ଭଲ ମନ୍ଦ କରି ସେମାନେ ବିଚଳିତ ହେଉଛନ୍ତି। ବିଚଳିତ ହେବା ଆବଶ୍ୟକ ନାହିଁ। ଆମର ମାର୍କେଟରେ ସଫିସିଏଣ୍ଟ ଅଛି, ମାଲ ସଫିସିଏଣ୍ଟ ଅଛି। ଆମର କାଲି MLA ଆସିଥିଲେ, MP ଆସିଥିଲେ, ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ଆସି ତନାଘନା କରି ଯାଇଛନ୍ତି। ସେମାନେ ଯଦି ନ ଆସିଥାନ୍ତେ, ଆହୁରି ବି କ'ଣ ହେଇଥାନ୍ତା କିଛି କହିହେଉନି। ଆମ ସଂଘ ପୁରା ପ୍ରତିଶ୍ରୁତି ଦେଇଛନ୍ତି, 35 ଟଙ୍କାରୁ ଅଧିକା ବିକି ପାରିବେ ନାହିଁ।
ବିଚଳିତ ହେଉଛନ୍ତି, ତା କାରଣ କ'ଣ? ଲୋକ କ'ଣ ପାଇଁ ବିଚଳିତ?
ବିଚଳିତ ହେଉଛନ୍ତି କ'ଣ କି କ'ଣ ମିଳିବନି କି ଆଉ ଅଧିକା ବାଧ୍ୟ ହେଇଯିବ କି ଆମେ ଖାଇବା ମିଳିବନି ଭଲ, ସେମାନେ ଯେଉଁ ବିଚଳିତ ହେଉଛନ୍ତି, ବିଚଳିତ ହେବା ଜମା ଟୋଟାଲି ଆବଶ୍ୟକତା ଆମର ନାହିଁ। ବିଚଳିତ
ସେଇ ଧାରଣାଟା ଆଗରୁ ରହିଅଛି ଲୋକଙ୍କ ମନରେ ଯେ ବାତ୍ୟା ଆସିଲେ ସବୁ ଜିନିଷର ଦର ବଢ଼ିଯାଏ।
ସେଇଟା ସମ୍ପୂର୍ଣ୍ଣ ଭୁଲ, ସେଟା ସମ୍ପୂର୍ଣ୍ଣ ଭୁଲ। ବିଚଳିତ ହେବା ଜମା ଟୋଟାଲି ଆବଶ୍ୟକ ନାହିଁ ବା ମାଲ ଆମର ଆଭେଲେବୁଲ୍ ଅଛି। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଲା କ'ଣ ଜିନିଷ, ଗୋଟେ ଜିନିଷ ହେଉଛି ମାନେ ଯେ ମାଇନସ୍ ହେଉଛି ଗୋଟେ ଜିନିଷ କ'ଣ, କଷ୍ଟମର କ'ଣ କହୁଛନ୍ତି, ଯାହାର କିଲେ ଦରକାର ହେଉଛି, ତାପରେ ଆଜ୍ଞା ଯାହାର କିଲେ ଦରକାର ହେଉଛି ସେ 5 କିଲୋ ନେବା କ'ଣ ଦରକାର, 10 କିଲୋ 20 କିଲୋ ନେଇଗଲେ ସେଇ 20 କିଲୋ ତ ଆଉ 5ଟା କଷ୍ଟମର ପାଇନ୍ତେ ନାହିଁ। ଗୋଟିଏ ପ୍ରୋବ୍ଲେମ୍ ହେଉଛି ଏତିକି, ଯେଉଁ ଲୋକର କିଲେ ଦରକାର 2 ଦିନ ପାଇଁ ନେଇଯାଅ, 3 କିଲୋ ନେଇଯାଅ, ତ ମାନେ 20 କିଲୋ ମାଗୁଛ, 20 କିଲୋ ଦେଇଦିଅ, 10 କିଲୋ ଦେଇଦିଅ, 30 କିଲୋ ଦେଇଦିଅ, ମାନେ ଆପଣ ମାନଙ୍କର ପଇସା ଅଛି ଆପଣ ନେଇଯିବେ, ଆଉ ଅନ୍ୟ ଲୋକ ପାଇବେନି। ଇଆଡ଼େ ଲୋକ କହୁଛନ୍ତି ବେପାରୀ ଭୁଲ, ସେ ମାନେ ହାଟବାଲା ମାନେ ନେଇଯାଉଛନ୍ତି। ମିଛ କଥା ଆଜ୍ଞା, ଯାହା ହେଇଯାଇଛି ହେଇଯାଇଛି। ଆଜିଠୁ ଆଜିକା ଡେଟ୍ରେ ବର୍ତ୍ତମାନ ଟାଇମ୍ରୁ କୌଣସି ଲୋକ ନେଇପାରିବେ ନାହିଁ କି ଭିଜୁଆଲ୍ ପାଇଲେ ମଧ୍ୟ ଆମେ ସଂଘ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ସେମାନେ କେବିନ୍ ବାଲା ବିକିପାରିବେ, ସେମାନେ ଆପଣ ସେ ଗାଡ଼ି ଭଡ଼ା ପଡ଼ିବ, ସେମାନେ 5 ଟଙ୍କା 3 ଟଙ୍କା ସେମାନେ ନେଇପାରିବେ, କହିକି ନେଇପାରିବେ, କାରଣ ଆଉ ଅଧିକା ନେଇପାରିବେନି। ଆଉ ଗୋଟେ ଜିନିଷ କ'ଣ, ଆମେ ଯେଉଁ ବେପାରୀ ଆଣିବେ, ଆମ ଗୋଦାମ ବାଲା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବିକିବେ 28 ଟଙ୍କାରେ, ସେମାନେ ବିକିବେ ଆମ 28 ଟଙ୍କାରେ, ଆମେ 35 ଟଙ୍କା ବିକିବୁ। 50 ଟଙ୍କା ତାର ବାହାରି ପଡ଼ୁଛି। ଆଣିଲେ ଗୋଟେ 50 କିଲୋ ଆଳୁ ଆଣିଲେ 48 କିଲୋ ସାଙ୍ଗେ ସାଙ୍ଗେ 47 କିଲୋ ହେଇଯାଉଛି, ଲେବର ନେବ, ଟଲି ନେବ, ଏଇଥିରେ ଆମକୁ 2 ଟଙ୍କା ମିଳିଲାଠୁ କଷ୍ଟ ହେଉଛି। ତେଣୁକରି ଗୋଟିଏ ପ୍ରୋବ୍ଲେମ୍ ହେଉଛି, ସର୍ଟ ହେଉଛି, ଯେଉଁ ଲୋକ କିଲେ ନେବା ସେ ଲୋକ 10 କିଲୋ ନେଉଛି ଆଜ୍ଞା, ଏଇଟା ହେଉଛି ଅନୁଚିତ। ଏଇଟା ପୁରା
ଜିନିଷ ଷ୍ଟକ୍ ଅଛି, ଯୋଉ କଞ୍ଚା ପରିବା କହୁଛନ୍ତି ଯାହା ବି ଅଛି, ତ ଯଦି ବାତ୍ୟା ହୁଏ ତ କେତେ ଦିନ ଯାଏଁ ଆପଣ ଚଳେଇ ପାରିବେ?
ଆଜ୍ଞା। ସେଇଟା ତ ହେଉଛି ମାନେ ଆଜ୍ଞା ଆମର କଞ୍ଚା ପରିବା ମହାଜନ ସଂଘ ସେମାନେ କହିପାରିବେ, ଆମେ ତ ଏତେ ବାଟ ଯାଇପାରିବାନି, କିନ୍ତୁ ତଥାପି ଆମ ନଜର ଯେତିକି ଅଛି କମ୍ ସେ କମ୍ ମାନେ 5 ଦିନ ପର୍ଯ୍ୟନ୍ତ ପରିବା ଆଭେଲେବୁଲ୍ ରହିବ। ଆହୁରି ଅଛି ଆଭେଲେବୁଲ୍, ପଡ଼ିଆରେ ବି ଗୋଦାମରେ ବି ଅଛି ମାଲ, କୌଣସି ଅସୁବିଧାର ସମ୍ମୁଖୀନ ହେବନି।